ସରକାରୀ ବାବୁଙ୍କ ଅଚଳାଚଳ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ Police Housing and Welfare Corporation deputy manager Pratap ସାମଲଙ୍କ ଘର ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। 31 ବର୍ଷ ଚାକିରିରେ 17 କୋଟି ଟଙ୍କାର ସମ୍ପତ୍ତି, 22 ପ୍ଲଟ୍ ଠାବ ହୋଇଥିବା ବେଳେ ଜବତ ହୋଇଛି ନଗଦ 38,12,900 ଟଙ୍କା। ଭୁବନେଶ୍ୱର ଗୋଠପାଟଣାରେ 3,89,06,000 ଟଙ୍କା ମୂଲ୍ୟର 5 ମହଲା ବିଶିଷ୍ଟ କୋଠା ଏବଂ ଆଇଆର୍ସି ଭିଲେଜରେ 4 ମହଲା କୋଠା ରହିଛି। ପ୍ରତାପ ଓ ପତ୍ନୀଙ୍କ ନାଁରେ ରହିଛି 22ଟି ପ୍ଲଟ୍ ଓ 3ଟି କୋଠା। କେବଳ ଭୁବନେଶ୍ୱର ଓ ଖୋର୍ଦ୍ଧାରେ ରହିଛି 17ଟି ପ୍ଲଟ୍। ଭୁବନେଶ୍ୱରରେ ରହିଛି 2ଟି ବିଲ୍ଡିଂ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ 4ଟି ପ୍ଲଟ୍ ଓ ଗୋଟିଏ କୋଠା ଠାବ କରିଛି ଭିଜିଲାନ୍ସ। ବାଲେଶ୍ୱରରେ 2 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଛି। ଅଧିକ ସୂଚନା ପାଇଁ Kalinga TV input head P Hemant Kumar ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଭିଜିଲାନ୍ସ ଚଢ଼ାଉ ହୋଇଥିଲା ରାଜ୍ୟ Police Housing and Welfare Corporation deputy manager Pratap ସାମଲଙ୍କ ଘର ଓ କାର୍ଯ୍ୟାଳୟରେ ଏବଂ ଯେଉଁ ତଥ୍ୟ ସବୁ ସାମ୍ନାକୁ ଆସୁଛି, ଅଚଳାଚଳ ସମ୍ପତ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ତାଙ୍କର 33 ବର୍ଷର ଯୋଉ ଚାକିରି କାଳରେ ସେ ଅମାପ ସମ୍ପତ୍ତିର ଅଧିକାର ହୋଇପାରିଛନ୍ତି, ଯେଉଁଭଳି ଭାବରେ ବେଆଇନ ଭାବେ ଏଇ ସମ୍ପତ୍ତି ସବୁ ହାସଲ କରିଛନ୍ତି, ଯାହା ଅନୁମାନ କରୁଛି ଭିଜିଲାନ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯାହା ତଥ୍ୟ ରହିଛି, ଚଢଉ ଜାରି ରହିଛି, ତାଙ୍କର ଆକଳନ ଜାରି ରହିଛି। ସେମାନେ ଏତେ ଅମାପ ସମ୍ପତ୍ତି ଯେ ତାଙ୍କର ଟେକ୍ନିକାଲ ଟିମ୍ ତାଙ୍କର ଆକଳନ କରୁଛି। ଯେଉଁଭଳି ଭାବରେ ଆମେ ସୂଚନା ଦେଇ ଆସୁଥିଲୁ ଯେ 27ଟି ପ୍ଲଟ ତାଙ୍କର ରହିଛି, ସେଇଭଳି ଭାବରେ ବିଭିନ୍ନ ଜାଗାରେ କୋଠା ରହିଛି। ବିଭିନ୍ନ ଯେଉଁଭଳି ଭାବରେ ତାଙ୍କର ଭୁବନେଶ୍ୱରରେ ଯଦି ଆମେ ଦେଖିବା, ଭୁବନେଶ୍ୱର ଖୋର୍ଦ୍ଧାରେ 2ଟି କୋଠା କଥା, ତ ଗୋଟେ କୋଠା ତାଙ୍କର ଯୋଉ ସ୍ତ୍ରୀଙ୍କ ନାଁରେ ରହିଛି ଗୋଠପଟଣା ଅଞ୍ଚଳରେ, ତାର ମୂଲ୍ୟ 4 କୋଟି ଟଙ୍କା। ସେଇଭଳି ଭାବରେ ବିଭିନ୍ନ ବିଭିନ୍ନ ଜାଗାରେ ଆମର ଭଦ୍ରକ କଥା କୁହନ୍ତୁ ବା ସିମୁଳିଆ କଥା କୁହନ୍ତୁ, ସୋର କଥା କୁହନ୍ତୁ, ସେଠାରେ ମଧ୍ୟ ତାଙ୍କର ପ୍ରପର୍ଟି ମଧ୍ୟ ରହିଛି। ଯେଉଁଭଳି ଭାବରେ କୋଠା କଥା ଆଉ ମୂଲ୍ୟବାନ ଜମି, ତାଙ୍କ ସ୍ତ୍ରୀଙ୍କ ନାଁରେ 15ଟି ମୂଲ୍ୟବାନ ଜମି ଖୋର୍ଦ୍ଧା ଅଞ୍ଚଳରେ ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଚଢଉ, ଯାହା ତାଙ୍କଠାରୁ ଲଗାତାର ଭାବରେ ବର୍ତ୍ତମାନ ଆକଳନ ଚାଲିଛି ତାଙ୍କ ସମ୍ପତ୍ତିର। ତାଙ୍କର ପାଖରୁ ସୁନା, ଦାମୀ ଗାଡି ଏସବୁ ସେସବୁ ମଧ୍ୟ ପାଇଛି ଭିଜିଲାନ୍ସ ଟିମ୍। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯାହା ସମ୍ପତ୍ତିର ଆକଳନ କରାଯାଉଛି, ତାହା ପାଖ 16-17 କୋଟି ବୋଲି କୁହାଯାଉଛି। ଯଦିଓ ଭିଜିଲାନ୍ସ ପକ୍ଷରୁ ଏ ନେଇକରି କିଛି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ସେ ନେଇକରି ଆଜି ମଧ୍ୟ ଭିଜିଲାନ୍ସ ତାଙ୍କ ନାଁରେ ମାମଲା ରୁଜୁ କରିବ। ଯେତେବେଳେ ତାଙ୍କର ଚଢଉ ଷ୍ଟାର୍ଟ ହୋଇଥିଲା, ସେତେବେଳେ ସେ ଭୋରରୁ ଗତକାଲି ସେଇ ସମୟରେ ଭିତର ଆଡୁ କବାଟ ବନ୍ଦ କରିଦେଇ ସେ ଭିଜିଲାନ୍ସ ଟିମକୁ ବାହାରେ ରଖିଥିଲେ। ଆଉ ଆରପଟ ଛାତକୁ ଦୌଡ଼ିକି ଆରପଟ ଛାତକୁ ପୁଳା ପୁଳା ଟଙ୍କା ଓ ସୁନା ମଧ୍ୟ ଫିଙ୍ଗିଥିବା ମଧ୍ୟ ଜଣାପଡିଛି। ତେଣୁ ନିଶ୍ଚିତ ଭାବରେ ବଡ ଧରଣର ଚଢଉ ଏଇଟା, କୋଟି କୋଟି ଟଙ୍କାର ଅଧିକାରୀ ହୋଇଛନ୍ତି। ପଡୋଶୀଙ୍କ ଛାତକୁ ଯେଉଁଭଳି ଭାବରେ ସୂଚନା ଦେଉଛୁ, 20 ଲକ୍ଷ ଟଙ୍କା ସୁନା ସବୁ ଫିଙ୍ଗିଥିବା ମଧ୍ୟ କୁହାଯାଉଛି। ତେଣୁ ଯୋଉ ପ୍ରାଥମିକ ଯୋଉ ଆକଳନ ହଉଛି, 16 କୋଟିରୁ ଅଧିକ ଟଙ୍କା ତାଙ୍କର ରହିଛି। ତେବେ ତାଙ୍କ ନାଁରେ ଓ ତାଙ୍କ ପତ୍ନୀଙ୍କ ନାଁରେ ଯେତିକି ସମ୍ପତ୍ତି ରହିଛି, ଏହା ଛଡା ତାଙ୍କର ପରିବାରର, ତାଙ୍କର ଯୋଉ ସମ୍ପର୍କୀୟଙ୍କର ନାଁରେ ମଧ୍ୟ ଅନେକ ସମ୍ପତ୍ତି ରହିଛି। ତେବେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଦେଖୁଛି ଏତେ ସମ୍ପତ୍ତିର ଅଧିକାରୀ କିଭଳି ସେ ହୋଇପାରିଲେ। ଗୃହ ନିର୍ମାଣ ନିଗମରେ ସେ ଯୋଉଭଳି ଭାବରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, 1988ରୁ ଆରମ୍ଭ କରିଥିଲେ। ତାପରେ ସେଠାରେ ସେ 93 94 ପର୍ଯ୍ୟନ୍ତ ଥିଲେ। ତାପରେ ସେ ଡେପୁଟି ମ୍ୟାନେଜର ହେଲେ ବଲାଙ୍ଗୀର, ଦେବଗଡ଼, କେଉଁଝର ଏଇସବୁ ଅଞ୍ଚଳରେ। ପୁଣି ଥରେ 2019ରେ ସେ ଭୁବନେଶ୍ୱରରେ ପୋଷ୍ଟିଂ ହେଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ସେ ଡେପୁଟି ମ୍ୟାନେଜର ଭାବେ ରହିଛନ୍ତି। ତେଣୁ
ଏତେ ବର୍ଷର ଚାକିରି କାଳ ଭିତରେ ଏତେ ଟଙ୍କାର ସମ୍ପତ୍ତିର ମାଲିକ କେମିତି ହେଲେ? ଖୋଳତାଡ଼ ଭିଜିଲାନ୍ସ ଜାରି ରଖିଛି ଏବଂ ବର୍ତ୍ତମାନ ଯେଉଁ ପ୍ରାଥମିକ ଆକଳନ କରାଯାଇଛି, ସେଥିରୁ 17 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।